ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ହିଞ୍ଜିଳିରେ ନିର୍ବାଚନ ପ୍ରଚାର ଆରମ୍ଭ କଲେ ନବୀନ। ଜୟ ଜଗନ୍ନାଥ, ଜୟ ମା ତାରାତାରିଣୀ କରି କହିଲେ ପ୍ରଚାର ଏବଂ ତା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆପଣମାନଙ୍କ ସହଯୋଗରେ ଓଡ଼ିଶା ଆଜି ରୂପାନ୍ତରିତ ପଥରେ। ହିଞ୍ଜିଳି ଓ ଶେରଗଡ଼ ଆଜି ସାରା ଦେଶରେ ଏକ ମଡେଲ ସାଜିଛି। 5ଟି କାର୍ଯ୍ୟକ୍ରମ, ମନ୍ଦିର ରୂପାନ୍ତରଣ କାମ ସବୁ ହିଞ୍ଜିଳିରୁ ଆରମ୍ଭ ହୋଇଛି। ବିକାଶ କାର୍ଯ୍ୟକ୍ରମରେ ଆପଣଙ୍କ ସହଯୋଗ ପାଇଁ ମୁଁ ଗର୍ବିତ। ହିଞ୍ଜିଳିରୁ ବିଧାୟକ ଭାବେ ସୁଯୋଗ ଦେଇଥିବାରୁ ମୁଁ ଗର୍ବିତ। 70 ଲକ୍ଷ ମା ରୂପାନ୍ତରିତ ସାରଥୀ ହୋଇଛନ୍ତି ବୋଲି ନବୀନ କହିଛନ୍ତି। ଚାଷୀମାନେ ବିନା ସୁଧରେ ଋଣ ପାଉଛନ୍ତି। ମିଶନ ଶକ୍ତିର ମା ମାନେ ବିନା ସୁଧରେ ଋଣ ପାଉଛନ୍ତି। 2036 ସୁଦ୍ଧା ଓଡ଼ିଶା ଏକ ନମ୍ବର ହେବ ବୋଲି ନବୀନ କହିଛନ୍ତି। ସେହିପରି ଯୋଡ଼ି ଶଙ୍ଖ ହେଉଛି ଓଡ଼ିଶାର ପରିଚୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ହିଞ୍ଜିଳି ଜନସଭାରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିରୋଧୀ ଅପପ୍ରଚାର କରୁଥିବା କହିଲେ ନବୀନ ପଟ୍ଟନାୟକ। ବିରୋଧୀ ଦଳ ବିକାଶ କାମରେ ବାଧା ସୃଷ୍ଟି କରୁଛନ୍ତି। ଏପରି କରି କେହି କେବେ ସଫଳ ହେବେନି ବୋଲି ନବୀନ କହିଛନ୍ତି। ଓଡ଼ିଶାବାସୀ ବିରୋଧୀଙ୍କ ଅସଲ ରୂପ ଜାଣିଛନ୍ତି ବୋଲି ନବୀନ କହିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ଏବଂ ସମଲେଇ ପ୍ରକଳ୍ପକୁ ବିରୋଧ କରୁଥିଲେ। ବିକାଶକୁ ବିରୋଧ କରି କେହି କେବେ ସଫଳ ହୋଇନାହାନ୍ତି ବୋଲି ନବୀନ କହିବା ସହ ଏଥର ବିଜେଡି ବିପୁଳ ଭୋଟରେ ବିଜୟ ଲାଭ କରିବାକୁ କହିଛନ୍ତି ନବୀନ। ରାଜ୍ୟ ସରକାରଙ୍କ ବିରୋଧରେ ଚାର୍ଜସିଟ୍ ଆଣିଲା ବିଜେପି। ଚାର୍ଜସିଟ୍ ଲୋକାର୍ପିତ କଲେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ। କେତେଦିନ ସହିବା, ପରିବର୍ତ୍ତନ ଆଣିବା ନାଁରେ ଚାର୍ଜସିଟ୍ ଆଣିଛି ରାଜ୍ୟ ବିଜେପି। ଚାର୍ଜସିଟ୍ରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ବ୍ୟବସ୍ଥା ହୋଇନଥିବା ଆରୋପ ହୋଇଛି। ଚିଟଫଣ୍ଡ ଦୁର୍ନୀତି, ମହିଳା ବିରୋଧୀ ହିଂସା ସମ୍ପର୍କରେ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯାଞ୍ଚ ହେବା ଦରକାର ବୋଲି ଭୂପେନ୍ଦ୍ର ଯାଦବ କହିଛନ୍ତି। ଯୋଗ୍ୟ ବ୍ୟକ୍ତିଙ୍କୁ ଘର ଦିଆଯାଉନଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି। ଓଡ଼ିଶାରେ ଶାସନ ବ୍ୟବସ୍ଥା ଲାଇନଚ୍ୟୁତ ହୋଇଯାଇଥିବା ଭୂପେନ୍ଦ୍ର କହିଛନ୍ତି। ଓଡ଼ିଶାରେ 25 ବର୍ଷ ହେଲାଣି ବିଜୁ ଜନତା ଦଳର ସରକାର ନିରବଚ୍ଛିନ୍ନ ଭାବେ କ୍ଷମତାରେ ଅଛି। ଏହି 25 ବର୍ଷରେ ଓଡ଼ିଶା କ'ଣ ପାଇଛି? ଓଡ଼ିଶାରେ ଆଉ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା କିଛି ନାହିଁ ବୋଲି ବିଜେପି କହିଛି। ସରପଞ୍ଚରୁ ନେଇ ବିଧାୟକ, ମନ୍ତ୍ରୀ ସମସ୍ତଙ୍କୁ ପଙ୍ଗୁ କରିଦିଆଯାଇ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ରାଜନୀତି ଚାଲିଛି। ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନର ହତ୍ୟା ହେଉଛି। ବିପୁଳ ପ୍ରାକୃତିକ ସମ୍ପଦ, ଜଳସମ୍ପଦ, ବିସ୍ତୀର୍ଣ୍ଣ ବେଳାଭୂମି, ମାନବ ସମ୍ବଳ ଥିବା ସତ୍ତ୍ୱେ ବିକାଶର ବିଭିନ୍ନ ମାପଦଣ୍ଡରେ ଓଡ଼ିଶା ଆଜି କାହିଁକି ଦେଶର ସବୁଠାରୁ ପଛରେ ଅଛି ବୋଲି ପ୍ରଶ୍ନ କରିଛି ବିଜେପି। କାହିଁକି ଓଡ଼ିଶାର 30 ଲକ୍ଷ ଲୋକ ବାହାର ରାଜ୍ୟରେ ଯାଇ ଦାଦନ ଶ୍ରମିକ ଭାବରେ କାମ କରୁଛନ୍ତି? ଶାନ୍ତିପ୍ରିୟ ଓଡ଼ିଶା ଆଜି ମହିଳା ବିରୋଧୀ ହିଂସାରେ କାହିଁକି ଏକ ନମ୍ବର? ଓଡ଼ିଶାରେ କୃଷକର ଆୟ ଦେଶରେ ସବୁଠାରୁ କମ୍ କାହିଁକି ବୋଲି ବିଜେପି ପ୍ରଶ୍ନ କରିଛି। ମା ହିଙ୍ଗୁଳାଙ୍କ ଦର୍ଶନ କଲେ ସମ୍ବଲପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ସକାଳୁ ସକାଳୁ ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ମନ୍ଦିରରେ ଆସି ପୂଜାର୍ଚ୍ଚନା କରିଥିଲେ। ପୂଜାର୍ଚ୍ଚନା କରିବା ସହ ମାଙ୍କ ଆଶିଷ ଭିକ୍ଷା କରିଥିଲେ ପ୍ରଣବ। ପ୍ରଣବଙ୍କ ସହ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ବହୁ ଦଳୀୟ ନେତା ଓ କର୍ମୀ ଉପସ୍ଥିତ ଥିଲେ। ଏହି ଅବସରରେ ୟୁପିଏସ୍ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନରେ ଥିବା ଅନିମେଷ ପ୍ରଧାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଣବଙ୍କ ଗସ୍ତକୁ ନେଇ ଉତ୍ସାହିତ ବିଜେଡି ଶିବିର। କଟକରେ ବିଜେଡିର ୱାର୍ଡ ସ୍ତରୀୟ ନିର୍ବାଚନୀ ପ୍ରଚାର। କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ୱାର୍ଡ ନମ୍ବର 3 ଓ 5ରେ ବିଜେଡି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା ପ୍ରଚାର କରିଥିଲେ। କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, କଟକ ମେୟର ସୁଭାଷ ସିଂ ଉପସ୍ଥିତ ରହି ଭୋଟ ଭିକ୍ଷା କରିଥିଲେ। ନବୀନ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। ଆଗାମୀ ନିର୍ବାଚନରେ ବିଜେଡିକୁ ଭୋଟ ଦେଇ ବିଜୟ ଲାଭ କରାଇବା ପାଇଁ କହିଥିଲେ ପ୍ରାର୍ଥୀ। କାର୍ଯ୍ୟକ୍ରମରେ କଂଗ୍ରେସର ବହୁ କର୍ମୀ ବିଜେଡିରେ ଯୋଗ ଦେଇଥିଲେ। ବାଲେଶ୍ୱରରେ ପ୍ରଚାର ଅଭିଯାନକୁ ଜୋରଦାର କରିଛି ଶାସକ ଦଳ ବିଜେଡି। ସଦର ମଠସାହିରେ ବିଜେଡି ଲୋକସଭା ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଡୋର ଟୁ ଡୋର ପ୍ରଚାର କରୁଛନ୍ତି। ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ଲେଖାଶ୍ରୀ। ବାଲେଶ୍ୱର ସଦର ପ୍ରାର୍ଥୀ ସ୍ୱରୂପ ଦାସଙ୍କ ସହ ମିଶି ଭୋଟ ମାଗିଛନ୍ତି ଲେଖାଶ୍ରୀ। କିପରି ରାଜ୍ୟ ସରକାର ସାଧାରଣ ଲୋକଙ୍କ ପାଇଁ ଅନେକ ଯୋଜନା ଆଣିଛନ୍ତି, ସେ ସମ୍ପର୍କରେ ଲୋକଙ୍କୁ ସେ କହିଥିଲେ। ଆଗକୁ ବାଲେଶ୍ୱର ପାଇଁ ବିଜେଡିର କି ପ୍ଲାନ୍ ଅଛି, ସେ ନେଇ ଅବଗତ ବି କରାଇଥିଲେ। ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଅପିଲ କରିଥିଲେ ଲେଖାଶ୍ରୀ। ସମର୍ଥକଙ୍କୁ ଧରି ଭୋଟ ମାଗିବା ସହ ବିଜୟ ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ଲେଖାଶ୍ରୀ। କେନ୍ଦୁଝର ବିଜେଡି ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁଙ୍କର ଜୋରଦାର ପ୍ରଚାର। 7ଟି ବିଧାନସଭା କ୍ଷେତ୍ରରେ ମାରାଥନ ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। କେନ୍ଦୁଝର ସଂସଦୀୟ କ୍ଷେତ୍ର ପାଇଁ 3 ପ୍ରମୁଖ ଦଳର ପ୍ରାର୍ଥୀ ଘୋଷଣା ହେବା ପରେ ପ୍ରାର୍ଥୀମାନଙ୍କ ମଧ୍ୟରେ ନିର୍ବାଚନୀ ତତ୍ପରତା ପ୍ରକାଶ ପାଇଛି। ବିଶେଷ କରି ଏବେ ଜିଲ୍ଲାର ଚର୍ଚ୍ଚିତ ଚେହେରା ସନାତନ ମହାକୁଡ଼ ବିଜେଡି ଦଳରେ ସାମିଲ ହେବା ପରେ ସମଗ୍ର ଜିଲ୍ଲାରେ ବିଜେଡିର ଶକ୍ତି ବୃଦ୍ଧି ଘଟିଥିବା କହିଛନ୍ତି ବିଜେଡିର କେନ୍ଦୁଝର ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ। ବିଜେଡି ସମସ୍ତ 7ଟି ବିଧାନସଭା ସିଟ୍ ସହ ସାଂସଦ ସିଟ୍ ମଧ୍ୟ ଜିତିବ ବୋଲି ବିଜେଡିର କେନ୍ଦୁଝର ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ କହିଛନ୍ତି। ଗାଡ଼ି ଯାଞ୍ଚ ବେଳେ କାରରୁ 30 ଲକ୍ଷ ଟଙ୍କା ଜବତ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ଚାଲାଣଗୁଡ଼ା ନିକଟରେ ପୋଲିସର ଜୋରଦାର ଚେକିଂ। ଏତେ ଟଙ୍କା କେଉଁଠୁ ଏବଂ କାହିଁକି ଯାଉଥିଲା, ଦୁଇ ଜଣଙ୍କୁ ପଚରାଉଚରା ଏନେଇ କରୁଛି ମାଲକାନଗିରି ପୋଲିସ। ବିଜେଡି ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକ୍କା ଏବଂ କୋରାପୁଟ ବିଧାୟକ ପ୍ରାର୍ଥୀ ରଘୁରାମ ପଡାଲଙ୍କ ସହ ଲକ୍ଷ୍ମୀପୁର ବିଧାୟକ ପ୍ରାର୍ଥୀ ପ୍ରଭୁ ଜାନି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କୋରାପୁଟ ସ୍ଥିତ ଆରଟିଓ ଖେଳପଡ଼ିଆଠାରୁ ଦଳୀୟ କର୍ମୀଙ୍କୁ ନେଇ ଏକ ବିରାଟ ରାଲିରେ ଆସି ସାଂସଦ ପ୍ରାର୍ଥୀ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କୋରାପୁଟ ବିଧାୟକ ପ୍ରାର୍ଥୀ ଉପଜିଲ୍ଲାପାଳ ଏବଂ ଲକ୍ଷ୍ମୀପୁର ବିଧାୟକ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ପ୍ରଭୁ ଜାନି ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନିଜର ନାମାଙ୍କନ ଭରିଛନ୍ତି। କୋରାପୁଟିଆ ବାଜା, ନାଚ ଏବଂ ଗୀତର ତାଳେ ତାଳେ ନେତା ଓ କର୍ମୀ ଝୁମିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଜାରି ରହିଛି।
ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଲକ୍ଷ୍ମୀ ବସ୍ର ବ୍ୟବସ୍ଥା କରାଯାଇଛି। ଅସହାୟ ବୃଦ୍ଧା ଏବଂ ବିଧବାମାନଙ୍କୁ ଭତ୍ତା ଯୋଗାଇ ଦିଆଯାଉଛି। ଗାଁ ଗାଁରେ ଯେଉଁ ବିକାଶ ଧାରା ଜାରି ରହିଛି, ତାକୁ ନେଇ ଆଗାମୀ ନିର୍ବାଚନରେ ମୁଦ୍ଦା କରିବ ବୋଲି ବିଜେଡି କହିଛି। 2019 ନିର୍ବାଚନରେ କମ୍ ଭୋଟରେ ପରାଜୟ ହୋଇଥିବା ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକ୍କାଙ୍କୁ ଦଳ ପୁଣି ଥରେ ଭରସା କରି ପ୍ରାର୍ଥୀ କରିଛି। ଭଦ୍ରକ ବିଜେପି ଲୋକସଭା କାର୍ଯ୍ୟାଳୟରେ ମୋଦି ଗ୍ୟାରେଣ୍ଟି ସଂକଳ୍ପପତ୍ର ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଲୋକସଭା କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଭଦ୍ରକ ଲୋକସଭା ପ୍ରାର୍ଥୀ ତଥା ରାଜ୍ୟ ବିଜେପି ସମ୍ପାଦକ ଅଭିମନ୍ୟୁ ସେଠୀଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ 10 ବର୍ଷର ମୋଦିଙ୍କ ଦ୍ୱିତୀୟ ସଂକଳ୍ପ ଘୋଷଣାପତ୍ରରେ ଅଧାରୁ ଅଧିକ ସଂକଳ୍ପ ପୂରଣ ହୋଇଥିବା ନେଇ ଆଲୋଚନା ହୋଇଥିଲା। ସାମ୍ବାଦିକ ସମ୍ମିଳନୀରେ ଭଦ୍ରକ ବିଧାନସଭା ପ୍ରାର୍ଥୀ ସୀତାଂଶୁ ଶେଖର ମହାପାତ୍ର, ଲୋକସଭା ପ୍ରଭାରୀ ବୈଦ୍ୟନାଥ ଚାଟାର୍ଜୀ, ବରିଷ୍ଠ ନେତା ଭଗବାନ ପଣ୍ଡା, ବରିଷ୍ଠ ନେତା ମନୋରଞ୍ଜନ ମଲ୍ଲିକ, ଶଶିକାନ୍ତ ବିଶ୍ୱାଳ, ରାଜ୍ୟ ମୁଖପାତ୍ର ବ୍ରଜକିଶୋର ମିଶ୍ର, ଦୁର୍ଗାଚରଣ ନାୟକଙ୍କ ଉପସ୍ଥିତିରେ ମୋଦି ଗ୍ୟାରେଣ୍ଟି ସଂକଳ୍ପପତ୍ର ଲୋକାର୍ପିତ ହୋଇଛି। ବିଜେପିରେ ସାମିଲ ହେଲେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ପୂର୍ବତନ ବିଜେପି ସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ସେ ସାମିଲ ହୋଇଛନ୍ତି। ସୀମାରାଣୀଙ୍କ ସହ ହିନ୍ଦୋଳ ଅଞ୍ଚଳରୁ ବହୁ ସଂଖ୍ୟାରେ ତାଙ୍କ ସମର୍ଥକ ବିଜେପିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ପ୍ରଭାବିତ ହୋଇ ସମସ୍ତେ ବିଜେପିରେ ସାମିଲ ହେଉଛନ୍ତି ବୋଲି କହିଛନ୍ତି। 10 ବର୍ଷ ହିନ୍ଦୋଳ ବିଧାୟକ ଭାବେ ଅନେକ କାର୍ଯ୍ୟ କରିଥିବା ସତ୍ତ୍ୱେ ଦଳ ପ୍ରତାରଣା କରିଥିବା ସେ କହିଛନ୍ତି। ହିନ୍ଦୋଳ ଅଞ୍ଚଳରୁ ଚଳିତ ବର୍ଷ ଏକାଧିକ ମତଦାନ କରି ଏଥର ସାଂସଦ ପ୍ରାର୍ଥୀ ରୁଦ୍ର ପାଣିଙ୍କୁ ବିଜୟୀ କରିବାରେ ସହାୟକ ହେବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରିବେ ବୋଲି ସୀମାରାଣୀ କହିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପିର ଶକ୍ତି ପ୍ରଦର୍ଶନ। ରୋଡ୍ ଶୋ କରିଛନ୍ତି ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଙ୍କୁଳାଇଠାରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଶେଷରେ କଂସାର ବଡ଼ଦାଣ୍ଡୁଆ ଗାଁରେ ପହଞ୍ଚିଥିଲା। ଏଥିରେ ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା ଏବଂ ବିଜେପି ମହାକାଳପଡ଼ା ବିଧାନସଭା ପ୍ରାର୍ଥୀ ଦୁର୍ଗାପ୍ରସନ୍ନ ନାୟକଙ୍କ ସମେତ ଶତାଧିକ ଦଳୀୟ କର୍ମୀ ଓ ସମର୍ଥକ ଯୋଗ ଦେଇଥିଲେ। ରାମଦେବ ବାଲକୃଷ୍ଣଙ୍କ ପିଛା ଛାଡୁନି ଟେନସନ। ଗଣମାଧ୍ୟମରେ ମିଥ୍ୟା ବିଜ୍ଞାପନ ଏବଂ ବାରମ୍ବାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଉଲ୍ଲଂଘନ କରି ପୁରା ଘାଣ୍ଟି ଚକଟି ହୋଇଗଲେଣି ପତଞ୍ଜଳି ପ୍ରତିଷ୍ଠାତା ରାମଦେବ ଏବଂ ପରିଚାଳନା ନିର୍ଦ୍ଦେଶକ ବାଲକୃଷ୍ଣ। ତିନିଥର ସୁପ୍ରିମକୋର୍ଟରେ ହାଜର ହୋଇ ନିଃସର୍ତ୍ତ କ୍ଷମା ମାଗିଲେ ମଧ୍ୟ କିଛି ହେଉନି। 10 ଲକ୍ଷ ଟଙ୍କା ଖର୍ଚ୍ଚ, 67ଟି ଖବରକାଗଜରେ କ୍ଷମା ପ୍ରାର୍ଥନା ବିଜ୍ଞାପନ, ତଥାପି ସନ୍ତୁଷ୍ଟ ହୋଇନାହାନ୍ତି ସର୍ବୋଚ୍ଚ କୋର୍ଟ। ଖବରକାଗଜରେ ପତଞ୍ଜଳି ଆୟୁର୍ବେଦୀୟ ପ୍ରଡକ୍ଟର ମିଥ୍ୟା ବିଜ୍ଞାପନ ଯେଉଁଭଳି ପ୍ରକାଶ ପାଇଥିଲା, ଏବେ କ୍ଷମା ପ୍ରାର୍ଥନା ବିଜ୍ଞାପନକୁ ସେହିପରି ସ୍ପେସ୍, ପୋଜିସନ ଏବଂ ଫଣ୍ଟରେ ବାହାର କରିବେ ରାମଦେବ। ମଙ୍ଗଳବାର ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବିରକ୍ତି ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ ଏବଂ ଗଣମାଧ୍ୟମରେ ଯଦି କୌଣସି ଔଷଧ କମ୍ପାନୀ ବିଜ୍ଞାପନ ଦେବାକୁ ଚାହାନ୍ତି, ତେବେ ବିଜ୍ଞାପନ ଜରିଆରେ କମ୍ପାନୀ କରୁଥିବା ଦାବିର ସତ୍ୟତା ଡ୍ରଗ୍ସ ଏବଂ ମ୍ୟାଜିକାଲ ରିମେଡିଜ୍ ଆଇନର ଧାରା 170 ଅନୁଯାୟୀ ଜାଣିହେବ। ଆୟୁର୍ବେଦ, ସିଦ୍ଧ ଏବଂ ୟୁନାନୀ ଔଷଧ କ୍ଷେତ୍ରରେ ଏହା ନିହାତି ଆବଶ୍ୟକ। 2018ରେ ଡ୍ରଗ୍ସ ଆଣ୍ଡ ମ୍ୟାଜିକାଲ ରିମେଡିଜ୍ ଆଇନରେ ଏହା ଯୋଡ଼ାଯାଇଥିଲା, କିନ୍ତୁ ଗତବର୍ଷ ଅଗଷ୍ଟ ମାସରେ ସରକାର ତାହା ଉଠାଇ ନେଇଛନ୍ତି। ବିଜ୍ଞାପନରେ କରାଯାଇଥିବା ଦାବିର ସତ୍ୟତା ଯଦି କେହି ଜାଣିବାକୁ ଚାହିଁବେ, ତାହା ଆଉ ସମ୍ଭବ ହେବ ନାହିଁ, କାହିଁକିନା ଧାରା 170କୁ ପ୍ରତ୍ୟାହାର କରି ନିଆଗଲା। କ୍ଷମତାର ଥାଇ ଏହା କ୍ଷମତାର ଦୁରୁପଯୋଗ ନୁହେଁ କି ବୋଲି କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଧାରା 170 ଉଚ୍ଛେଦ ପରେ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନୋଟିସ୍ ଜାରି କରିଥିଲା କେନ୍ଦ୍ର ଆୟୁଷ ମନ୍ତ୍ରାଳୟ। ସରକାର କେବଳ ରାଜସ୍ୱ ଉପରେ ଧ୍ୟାନ ଦେଉଛନ୍ତି, ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ନୁହେଁ ବୋଲି ସର୍ବୋଚ୍ଚ କୋର୍ଟ କହିଛନ୍ତି। ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିଚାର ବିଭାଗୀୟ ଅବଧି। ଭାରତ ରାଷ୍ଟ୍ର ସମିତି ନେତ୍ରୀ କେ କବିତାଙ୍କ ବିଚାର ବିଭାଗୀୟ ହେଫାଜତ ମଧ୍ୟ ବଢ଼ିଛି। ଉଭୟଙ୍କ ଜୁଡିସିଆଲ କଷ୍ଟଡି ଆଉ 14 ଦିନକୁ ବଢ଼ାଇ ଦିଆଯାଇଛି, ଅର୍ଥାତ୍ ମେ 7 ତାରିଖ ଯାଏ କେଜରିୱାଲ ଏବଂ କବିତା ଜେଲରେ ରହିବେ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଭିଯୋଗରେ ଗତମାସ 15 ତାରିଖରେ କେ କବିତାଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତାର 7 ଦିନ ପରେ ଅର୍ଥାତ୍ 21 ତାରିଖରେ ଗିରଫ ହୋଇଛନ୍ତି କେଜରିୱାଲ। ଇଡି ଦ୍ୱାରା ତାଙ୍କ ଗିରଫଦାରୀକୁ ବେଆଇନ କହି କୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି କେଜରିୱାଲ। ରାଉଜ ଆଭିନ୍ୟୁ କୋର୍ଟଙ୍କ ପରେ ଦିଲ୍ଲୀ ହାଇକୋର୍ଟ ତାଙ୍କର ଏହି ଆବେଦନକୁ ଖାରଜ କରିଦେଇଥିବା ବେଳେ କେଜରିୱାଲ ସୁପ୍ରିମକୋର୍ଟ ଯାଇଛନ୍ତି। ତେବେ କେଜରିୱାଲଙ୍କ ଆବେଦନ ଆଧାରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜବାବ ଚାହିଁଛନ୍ତି ସୁପ୍ରିମକୋର୍ଟ। ଇଡିର ଜବାବ ମିଳିବା ପରେ ଆସନ୍ତା 29 ତାରିଖରେ କେଜରିୱାଲଙ୍କ ଆବେଦନ ଉପରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ସେପଟେ କେ କବିତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦିଲ୍ଲୀ ଅବକାରୀ ଦୁର୍ନୀତି ସାଉଥ ଗ୍ରୁପର କିଙ୍ଗପିନ୍ କହୁଥିବା ବେଳେ ସିବିଆଇ ମଧ୍ୟ ତାଙ୍କୁ ଗିରଫ କରି ପୁଣି ରିମାଣ୍ଡ କଷ୍ଟଡିରେ ନେଇ ପଚରାଉଚରା କରିସାରିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଦିଆଗଲା ଇନ୍ସୁଲିନ୍। ଏମ୍ସର ଜଣେ ଡାକ୍ତରଙ୍କ ପରାମର୍ଶ ଆଧାରରେ ତିହାର ଜେଲରେ ଥିବା ସ୍ୱାସ୍ଥ୍ୟକର୍ମୀ କେଜରିୱାଲଙ୍କଠାରେ ଦୁଇଟି ଡୋଜ୍ ଇନ୍ସୁଲିନ୍ ଦେଇଛନ୍ତି। ସୋମବାର ସନ୍ଧ୍ୟା ପ୍ରାୟ 7ଟା ବେଳକୁ କେଜରିୱାଲଙ୍କ ସୁଗାର ଲେବୁଲ ମପାଯାଇଥିଲା। ସେତେବେଳେ ସୁଗାର ଲେବୁଲ 217 ଥିଲା। ମଧୁମେହ ଟାଇପ୍ 2ରେ ପୀଡ଼ିତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଗିରଫ ହୋଇ 23 ଦିନ ହେବ ଜେଲରେ ଅଛନ୍ତି। ଜେଲରେ ରହିବା ପରଠାରୁ ତାଙ୍କ ସୁଗାର ଲେବୁଲ ବଢ଼ିବା ସହ ଓଜନ ମଧ୍ୟ ପାଖାପାଖି 4.5 କେଜି କମିଯାଇଛି। ଏପରିସ୍ଥିତିରେ କେଜରିୱାଲ ତାଙ୍କ ଡାକ୍ତରଙ୍କ ସହ ଭିଡିଓ କନଫରେନ୍ସିଂରେ କନସଲ୍ଟ କରିବା ସହ ନିୟମିତ ଇନ୍ସୁଲିନ୍ ଦାବି କରୁଥିଲେ, କିନ୍ତୁ ରାଉଜ ଆଭିନ୍ୟୁ କୋର୍ଟ ସୋମବାର ତାହା ଖାରଜ କରିଦେଇଛନ୍ତି।
କେଜରିୱାଲଙ୍କୁ ଇନ୍ସୁଲିନର ଆବଶ୍ୟକତା ଅଛି କି ନାହିଁ ତା ଉପରେ ଅନୁଧ୍ୟାନ କରିବା ପାଇଁ ଏକ ଡାକ୍ତରୀ ବିଶେଷଜ୍ଞ କମିଟି ଗଢ଼ିବାକୁ ସୋମବାର କହିଥିଲେ ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ। କିନ୍ତୁ କୋର୍ଟ ତାଙ୍କ ନିଷ୍ପତ୍ତି ଶୁଣାଇବାର କିଛି ସମୟ ପରେ କେଜରିୱାଲଙ୍କଠାରେ ଇନ୍ସୁଲିନର ଆବଶ୍ୟକତା ପଡ଼ିଛି। ନାଗରିକତା ସଂଶୋଧନ ଆଇନରେ ହାତ ମାରିବାର ସାହସ ନା କଂଗ୍ରେସର ଅଛି ନା ତୃଣମୂଳ କଂଗ୍ରେସର। ନାଗରିକତା ସଂଶୋଧନ ଆଇନ ବା ସିଏଏ ଦେଶରେ ଲାଗୁ ହେବା ଥୟ। ପଶ୍ଚିମବଙ୍ଗ ଉତ୍ତର ଦିନାଜପୁର ଜିଲ୍ଲାରେ ଦଳୀୟ ପ୍ରାର୍ଥୀ କାର୍ତ୍ତିକ ପିଲ୍ଲଙ୍କ ପାଇଁ ପ୍ରଚାର ବେଳେ ଏମିତି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପଶ୍ଚିମବଙ୍ଗର ଅନୁପ୍ରବେଶ ସମସ୍ୟା ଏବଂ ସନ୍ଦେଶଖାଲି ଘଟଣାକୁ ହାଇଲାଇଟ୍ କରିଛନ୍ତି ଶାହା। କେବଳ ନରେନ୍ଦ୍ର ମୋଦି ହିଁ ଦେଶର ପ୍ରଧାନମନ୍ତ୍ରୀ ହେଲେ ଅନୁପ୍ରବେଶ ସମସ୍ୟାରୁ ପଶ୍ଚିମବଙ୍ଗ ମୁକ୍ତି ପାଇପାରିବ। ସନ୍ଦେଶଖାଲି ଘଟଣା ଆଉ ଦେଖିବାକୁ ମିଳିବନି। ମହିଳାମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବେ ବୋଲି ଗୃହମନ୍ତ୍ରୀ କହିଛନ୍ତି। ପବନରେ ଭାଙ୍ଗିଗଲା ପୋଲ। ତେଲେଙ୍ଗାନା ପେଦପାଲି ଜିଲ୍ଲାରେ ମାନେର ନଦୀ ଉପରେ ନିର୍ମାଣ ହେଉଥିବା ପୋଲଟି ସମ୍ପୂର୍ଣ୍ଣ ହୋଇନି, ତଥାପି ତା ଉପରେ ଯାଞ୍ଚ ଚାଲିଛି। କିନ୍ତୁ ସୋମବାର ରାତିରେ ଭୟଙ୍କର ପବନରେ ଏହା ଭୁଶୁଡ଼ି ପଡ଼ିଛି। ପୋଲ ଉପରେ ଏକ ବରଯାତ୍ରୀ ବସ୍ ଯିବାର କିଛି ସମୟ ପରେ ଏହା ପବନରେ ଭାଙ୍ଗି ଯାଇଛି। 2016ରେ ପୋଲର ଶିଳାନ୍ୟାସ ହୋଇଥିଲା। ଏହାର ପ୍ରାରମ୍ଭିକ ଅଟକଳ 46 କୋଟି ଥିବା ବେଳେ ବର୍ଷକ ମଧ୍ୟରେ ଏହାର ନିର୍ମାଣ ସାରିବାକୁ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ତାହା ଏଯାଏ ଶେଷ ହୋଇନାହିଁ। ପୋଲ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ମେଧାପାଲିରୁ ମନ୍ଥାନି, ପରକାଲ ଏବଂ ଜମ୍ମୁଖୁଣ୍ଟାକୁ ଦୂରତା 50 କିଲୋମିଟର କମିଯିବ। କିନ୍ତୁ ଦୁର୍ଭାଗ୍ୟ, ପବନରେ ଅର୍ଦ୍ଧନିର୍ମିତ ଏହି ପୋଲଟି ଭାଙ୍ଗି ଯାଇଛି। ଆସିଲା ବିଜେପିର ଷ୍ଟାର ପ୍ରଚାରକଙ୍କ ତାଲିକା। ଲୋକସଭା ଏବଂ ବିଧାନସଭା ନିର୍ବାଚନ ପ୍ରଚାର ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛି ବିଜେପି। ଏହି ତାଲିକାର ସବୁଠୁ ଆଗରେ ଅଛନ୍ତି, ଅର୍ଥାତ୍ 1 ନମ୍ବରରେ ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ। ଏଥିସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଅଶ୍ୱିନୀ ବୈଷ୍ଣବ, ସ୍ମୃତି ଇରାନୀଙ୍କ ନାଁ ବି ରହିଛି। ଏଥିସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ, ସୁନୀଲ ବଂଶଲ, ସମ୍ବିତ ପାତ୍ର, ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ବି ଅଛନ୍ତି। ସେହିପରି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ନାଁ ବି ଏ 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକାରେ ଅଛି। ଅନୁଭବଙ୍କ ସମେତ ପିଙ୍କି ପ୍ରଧାନ, ଶ୍ରୀତମ ଦାସଙ୍କ ନାଁ ବି ଏ ତାଲିକାରେ ଅଛି। ଆସ୍କାରୁ ବିଜେଡିର ଲୋକସଭା ପ୍ରାର୍ଥୀ ହୋଇଛନ୍ତି ରଞ୍ଜିତା ସାହୁ। ବିଜେଡିରୁ ପ୍ରାର୍ଥୀ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ରଞ୍ଜିତା। କହିଛନ୍ତି, ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାଙ୍କୁ ପ୍ରାଥମିକତା ଦେଇଛନ୍ତି। ଏଥର ବି 33% ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି ବିଜେଡି ସୁପ୍ରିମୋ। ରାଜନୀତିରେ ନୂଆ ହେଲେ ବି ରାଜନୀତି ପରିବାର ସହ ପରିବାରର ବୋଲି କହିବା ସହ ଲୋକଙ୍କ ସହ ମିଶିଛି ଏବଂ ଜନସମ୍ପର୍କ ଭଲ ରହିଛି ବୋଲି ରଞ୍ଜିତା କହିଛନ୍ତି। ରାଜ୍ୟ ସରକାରଙ୍କ ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକଙ୍କ ସହିତ ଅଛି। ତେବେ ସରକାରଙ୍କ ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କ ଆସ୍ଥା ବଢ଼ିଛି। ବିରୋଧୀ କେବଳ ନିର୍ବାଚନ ସମୟରେ ଲୋକଙ୍କ ପାଖକୁ ଆସନ୍ତି, କିନ୍ତୁ ବିଜେଡି ସବୁବେଳେ ଲୋକଙ୍କ ସହିତ ରହିଛି ବୋଲି ରଞ୍ଜିତା କହିଛନ୍ତି। ମୁଖ୍ୟମନ୍ତ୍ରୀ ଏହି ଆସନରୁ ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ। ଏଥର ଆସ୍କା ଲୋକସଭା ସମେତ ସବୁ ବିଧାନସଭା କ୍ଷେତ୍ରରେ ବିଜେଡି ବାଜିମାତ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ରଞ୍ଜିତା। ପୁଣି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ସିଇଓଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ଛୋଟ ପିଲାଙ୍କୁ ବିଜେପିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ନିର୍ବାଚନ ପ୍ରଚାରରେ ଲଗାଉଥିବା ନେଇ ବିଜେଡିର ଏକ ପ୍ରତିନିଧି ମଣ୍ଡଳୀ ମଙ୍ଗଳବାର ସିଇଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଦଳ ଅଭିଯୋଗ କରିଛି କି ବାରମ୍ବାର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଚାଲିଛନ୍ତି ଅପରାଜିତା। କିଛିଦିନ ତଳେ ଖୋର୍ଦ୍ଧା ଏବଂ ଭୁବନେଶ୍ୱରରେ କ୍ୟାମ୍ପେନ୍ ବେଳେ ଛୋଟ ପିଲାଙ୍କୁ କୋଳରେ ଧରି ଚାଲିଥିଲେ। ଜଟଣୀରେ ସ୍କୁଲ ପିଲାଙ୍କୁ ଖରାରେ ବିଜେପିର ସାଂସଦ ପ୍ରାର୍ଥୀ ପ୍ରଚାର କରୁଥିବା ବେଳେ ବିଜେଡି ଏପରି ଅଭିଯୋଗ କରିଛି। ଏପରିକି ଏହାର ଫଟୋ ଦଳ ପକ୍ଷରୁ ସିଇଓଙ୍କୁ ପ୍ରଦାନ କରାଯାଇଛି। ସେହିପରି ବିଜେଡି ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେପି ଫେରାଦ ହୋଇଛି। ଭୋଟ ପାଇଁ ବିଜେଡି ସରକାରୀ କଳକୁ ବ୍ୟବହାର କରୁଥିବା ବିଜେପି ଅଭିଯୋଗ କରିଛି। ଭୋଟରମାନଙ୍କୁ କଲ୍ ସେଣ୍ଟରରୁ ଫୋନ୍ କରି ଧମକ ଦିଆଯାଉଛି। ଭୋଟ ନଦେଲେ ରାସନ କାର୍ଡ କାଟିଦେବୁ, ବିଏସ୍କେୱାଇ କାର୍ଡ କାଟିଦେବୁ, ଭତ୍ତା କାଟିଦେବୁ ବୋଲି ଫୋନ୍ରେ ଧମକ ଦିଆଯାଉଥିବା ନେଇ ସିଇଓଙ୍କୁ ଫେରାଦ ହୋଇଛି ବିଜେପି। ଏନେଇ ପାଟନାଗଡ଼ ଏବଂ ସମ୍ବଲପୁର କଲ୍ ସେଣ୍ଟରର ଅଡିଓ ପ୍ରମାଣ ସିଇଓଙ୍କୁ ଦେଇଛି ବିଜେପି। ସେପରି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅଡିଟୋରିୟମ ଭିତରେ ସମ୍ବଲପୁର ବିଜେଡି ବିଧାୟକ ପ୍ରାର୍ଥୀ ଏବଂ ବିଜୁ ଶ୍ରମିକ ସାମ୍ମୁଖ୍ୟର ସଭାପତି ତଥା କଟକ ମେୟର ସୁଭାଷ ସିଂ 500ରୁ ଅଧିକ ଲୋକଙ୍କୁ ନେଇ ଅନଲାଇନ୍ ଦଳୀୟ ବୈଠକ କରିଛନ୍ତି। ଏନେଇ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସିଇଓଙ୍କ ପାଖରେ ଦାବି କରିଛି ବିଜେପି। ଭଦ୍ରକରେ କଂଗ୍ରେସକୁ ବିଜେଡିର counter attack. Congress road show କରିବାର ଦିନକ ପରେ ବିଜେଡିର ଶକ୍ତି ପ୍ରଦର୍ଶନ। କର୍ମୀ ସମାବେଶ ଆଳରେ ଦଳୀୟ ପ୍ରାର୍ଥୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ନେତୃତ୍ୱରେ ବିରାଟ ସମାବେଶ କରିଛନ୍ତି। ମହାବୀର ପଡ଼ିଆରେ ଏକ ବଡ଼ ସଭାର ଆୟୋଜନ କରି ଦମ ଦେଖାଇଛନ୍ତି ପ୍ରଫୁଲ୍ଲ। ଉପସ୍ଥିତ କର୍ମୀଙ୍କୁ ସମ୍ବୋଧନ କରି ପ୍ରଫୁଲ୍ଲ କହିଛନ୍ତି, ବିଜେଡି ସରକାରର ମୂଳ ଲକ୍ଷ୍ୟ ବିକାଶ। ପ୍ରତି ଲୋକଙ୍କ ପାଖରେ ବିକାଶ ପହଞ୍ଚାଇବା ଏବଂ ପଛୁଆ ଅଞ୍ଚଳ ବିକାଶ କରିବା ହେଉଛି ଲକ୍ଷ୍ୟ। ସେହିପରି ସଂଖ୍ୟାଲଘୁ ଅଧ୍ୟୁଷିତ ପୁରୁଣା ବଜାର ଅଞ୍ଚଳରେ ଅନେକ କାମ ହୋଇଛି, ଆଉ ମଧ୍ୟ ଅନେକ କାମ କରିବାର ଅଛି, ଯାହାକୁ ଆମେ କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସଭାରେ ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ, ପୌରାଧ୍ୟକ୍ଷା ଗୁଲମକ୍ଷୀ ହବିବ, ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଭୋଗରାଇ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ପ୍ରଚାର ଆରମ୍ଭ। କମର୍ଦା ଏବଂ ଚନ୍ଦନେଶ୍ୱରରେ ଦଳର ପ୍ରଥମ ନିର୍ବାଚନୀ ସାଧାରଣ ସଭା ଅନୁଷ୍ଠିତ ହୋଇଛି। କମର୍ଦା ଡାକବଙ୍ଗଳାଠାରେ କଂଗ୍ରେସର ବରିଷ୍ଠ ନେତା କାର୍ତ୍ତିକ ଚନ୍ଦ୍ର ପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ବାଲେଶ୍ୱର ଲୋକସଭା ପ୍ରାର୍ଥୀ ଶ୍ରୀକାନ୍ତ ଜେନା ଏବଂ ଭୋଗରାଇ ବିଧାନସଭା ପ୍ରାର୍ଥୀ ସତୀଶିବ ଦାସ ଯୋଗ ଦେଇଥିଲେ।
ଏ ଅବସରରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଶ୍ରୀକାନ୍ତ ଜେନା। କଂଗ୍ରେସକୁ ବିପୁଳ ଭୋଟରେ ବିଜୟୀ କରାଇବାକୁ ଉଭୟ ପ୍ରାର୍ଥୀ ଆହ୍ୱାନ ଦେଇଛନ୍ତି।
ରାମଦେବ ଓ ବାଲକୃଷ୍ଣଙ୍କ ପିଛା ଛାଡୁନି ଟେନସନ୍। ଗଣମାଧ୍ୟମରେ ମିଥ୍ୟା ବିଜ୍ଞାପନ ଏବଂ ବାରମ୍ବାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଉଲ୍ଲଂଘନ କରି ପୁରା ଘାଣ୍ଟି ଚକଟି ହୋଇଗଲେଣି ପତଞ୍ଜଳି ପ୍ରତିଷ୍ଠାତା ରାମଦେବ ଓ ପରିଚାଳନା ନିର୍ଦ୍ଦେଶକ ବାଲକୃଷ୍ଣ। ତିନି ତିନି ଥର ସୁପ୍ରିମକୋର୍ଟରେ ହାଜର ହୋଇ ନିଃସର୍ତ୍ତ କ୍ଷମା ମାଗିଲେ ମଧ୍ୟ କିଛି ହେଉନି। 10 ଲକ୍ଷ ଟଙ୍କା ଖର୍ଚ୍ଚ, 67ଟି ଖବରକାଗଜରେ କ୍ଷମା ପ୍ରାର୍ଥନା ବିଜ୍ଞାପନ, ତଥାପି ସନ୍ତୁଷ୍ଟ ହୋଇନାହାନ୍ତି ସୁପ୍ରିମକୋର୍ଟ। ଖବରକାଗଜରେ ପତଞ୍ଜଳି ଆୟୁର୍ବେଦୀୟ ପ୍ରଡକ୍ଟର ମିଥ୍ୟା ବିଜ୍ଞାପନ ଯେଉଁଭଳି ଭାବରେ ପ୍ରକାଶ ପାଇଥିଲା, ଏବେ କ୍ଷମା ପ୍ରାର୍ଥନା ବିଜ୍ଞାପନକୁ ସେହିଭଳି ସ୍ପେସ୍, ପୋଜିସନ ଓ ଫ୍ରଣ୍ଟରେ ବାହାର କରିବେ ରାମଦେବ। ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିଚାର ବିଭାଗୀୟ ଅବଧି। ଭାରତ ରାଷ୍ଟ୍ର ସମିତି ନେତ୍ରୀ କେ କବିତାଙ୍କ ବିଚାର ବିଭାଗୀୟ ହେଫାଜତ ମଧ୍ୟ ବଢ଼ିଛି। ଉଭୟଙ୍କ ଜୁଡିସିଆଲ କଷ୍ଟଡି ଆଉ 14 ଦିନ ବଢ଼ାଇ ଦିଆଯାଇଛି। ଅର୍ଥାତ୍ ମେ 7 ତାରିଖ ଯାଏଁ କେଜରିୱାଲ ଓ କବିତା ଜେଲ୍ରେ ରହିବେ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଭିଯୋଗରେ ଗତ ମାସ 15 ତାରିଖରେ କବିତାଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତାର 7 ଦିନ ପରେ 21 ତାରିଖରେ ଗିରଫ ହୋଇଛନ୍ତି କେଜରିୱାଲ। ଇଡି ଦ୍ୱାରା ତାଙ୍କ ଗିରଫଦାରୀକୁ ବେଆଇନ କହି କୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି କେଜରିୱାଲ। ରାଉଜ ଆଭିନ୍ୟୁ କୋର୍ଟଙ୍କ ପରେ ଦିଲ୍ଲୀ ହାଇକୋର୍ଟ ତାଙ୍କର ଏହି ଆବେଦନ ଖାରଜ କରିଦେଇଥିବା ବେଳେ କେଜରିୱାଲ ସୁପ୍ରିମକୋର୍ଟ ଯାଇଛନ୍ତି। ତେବେ କେଜରିୱାଲଙ୍କ ଆବେଦନ ଆଧାରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜବାବ ଚାହିଁଛନ୍ତି ସୁପ୍ରିମକୋର୍ଟ। ନାଗରିକତା ସଂଶୋଧନ ଆଇନରେ ହାତ ମାରିବାର ସାହସ ନା କଂଗ୍ରେସର ଅଛି ନା ତୃଣମୂଳ କଂଗ୍ରେସର। ନାଗରିକତା ସଂଶୋଧନ ଆଇନ ବା ସିଏଏ ଦେଶରେ ଲାଗୁ ହେବା ଥୟ। ପଶ୍ଚିମବଙ୍ଗ ଉତ୍ତର ଦିନାଜପୁର ଜିଲ୍ଲାରେ ଦଳୀୟ ପ୍ରାର୍ଥୀ କାର୍ତ୍ତିକ ପଲଙ୍କ ପାଇଁ ପ୍ରଚାର ବେଳେ ଏମିତି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପଶ୍ଚିମବଙ୍ଗର ଅନୁପ୍ରବେଶ ସମସ୍ୟା।
ବିଜେପିର ବିଶାଳ ବାଇକ୍ ଶୋଭାଯାତ୍ରା। ପାରଳାଖେମୁଣ୍ଡି ବିଜେପି ପ୍ରାର୍ଥୀଙ୍କ ଶକ୍ତି ପ୍ରଦର୍ଶନ। ପାରଳାଖେମୁଣ୍ଡିରେ ହଜାର ହଜାର ବିଜେପି ନେତା ଓ କର୍ମୀ ବାଇକ୍ ଶୋଭାଯାତ୍ରା କରିଛନ୍ତି। କାଶୀନଗର ବ୍ଲକ ପୂର୍ବତନ ବିଜେଡି ସଭାପତି ତଥା ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ରୋକମ ଜ୍ୟୋତି, ଉପଲଡ଼ା ସମିତି ସଭ୍ୟ ବାଲା ଧନଞ୍ଜୟ, ଏମଏସପୁର ପଞ୍ଚାୟତର ସରପଞ୍ଚ ତ୍ରିଲୋଚନ ପଣ୍ଡାଙ୍କ ଭଳି ଅନେକ ପୁରୁଖା ନେତା ବିଜେଡି ଛାଡ଼ି ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଏମାନେ ବିଜେପିର ବିଧାୟକ ପ୍ରାର୍ଥୀ କେ ନାରାୟଣ ରାଓଙ୍କ ସହ ପାରଳାଖେମୁଣ୍ଡିରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ରାଜନୀତି ମଇଦାନରେ ଦମ୍ପତି। ବ୍ରହ୍ମପୁରରେ ରୋଚକ ଦୃଶ୍ୟ। ବ୍ରହ୍ମପୁର ଲୋକସଭା ଆସନରୁ ଏସ୍ୟୁସିଆଇ ପକ୍ଷରୁ ସୋମନାଥ ବେହେରା ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ପତ୍ନୀ ଶୁଭସ୍ମିତା ପାଣିଗ୍ରାହୀ ଗୋପାଳପୁର ବିଧାନସଭା ଆସନରୁ ଏସ୍ୟୁସିଆଇର ପ୍ରାର୍ଥୀ ହୋଇଛନ୍ତି। ଉଭୟ ଦୁଇଟି ଆସନରୁ ଲଢ଼ିବା ନେଇ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସ୍ୱାମୀ ଓ ସ୍ତ୍ରୀ ଏକାଠି ହୋଇ ବିଭିନ୍ନ ସ୍ଥାନକୁ ଯାଇ ପ୍ରଚାର ବି କରୁଛନ୍ତି। ପାରାଦୀପରେ ଜମିଲାଣି ପ୍ରଚାର। ପାରାଦୀପର ବିଜେଡି ବିଧାୟକ ପ୍ରାର୍ଥୀ ଗୀତାଞ୍ଜଳି ରାଉତରାୟଙ୍କ କ୍ୟାମ୍ପେନ୍। ବିଭିନ୍ନ ପଞ୍ଚାୟତ ବୁଲି ସାଧାରଣ ଜନତାଙ୍କୁ ଭେଟୁଛନ୍ତି। ପାରାଦୀପ ନିର୍ବାଚନ ମଣ୍ଡଳୀର ବିକାଶ ଏବଂ ନବୀନ ପଟ୍ଟନାୟକଙ୍କ ବିକାଶକୁ ପ୍ରସଙ୍ଗ କରିଛନ୍ତି ଗୀତାଞ୍ଜଳି। ତେବେ ସ୍ୱର୍ଗତ ଦାମୋଦର ରାଉତଙ୍କ ବୋହୂ ଗୀତାଞ୍ଜଳି ରାଉତରାୟଙ୍କ ନିର୍ବାଚନ ପ୍ରଚାର ସମୟରେ ଲୋକମାନେ ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳୁଛି। 25 ତାରିଖରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବଲାଙ୍ଗୀର ଲୋକସଭା କ୍ଷେତ୍ର ସୋନପୁରରେ ବିଶାଳ ଜନସଭାରେ ଉଦ୍ବୋଧନ ଦେବେ ଶାହ। ସୋନପୁର ବିଜେପି କ୍ୟାମ୍ପରେ ଉତ୍ସାହ ଏଥିପାଇଁ ଦେଖିବାକୁ ମିଳିଛି। ବିପୁଳ ସଂଖ୍ୟାରେ ବିଜେପି ସମର୍ଥକ ଶାହଙ୍କ ସମାବେଶରେ ଯୋଗଦେବେ ବୋଲି କହିଛନ୍ତି ସୋନପୁର ବିଜେପି କର୍ମୀ। ଜଟଣୀ ଆସନ ହାତେଇବାକୁ ବିଜେଡିର ଜୋରଦାର ପ୍ରଚାର। ବିଜେଡି ପ୍ରାର୍ଥୀ ବିଭୂତି ବଳବନ୍ତରାୟ ବିଭିନ୍ନ ସ୍ଥାନରେ ପ୍ରଚାର କରୁଛନ୍ତି। ଲୋକଙ୍କ ସହ ମିଶୁଛନ୍ତି ଆଉ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ନିବେଦନ କରୁଛନ୍ତି। ଜଟଣୀ ପଦନପୁର ପଞ୍ଚାୟତ ବେଲପଡ଼ା ବାଟ ମହାବୀର ରାମନାଟ୍ୟ ସଂସଦ କାର୍ଯ୍ୟକ୍ରମରେ ଯୋଗଦେବା ସହ କଳାକାରଙ୍କୁ ସମ୍ମାନିତ କରିଥିଲେ। ଏହି ଅବସରରେ ବିଭୂତି ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କ ସମସ୍ତ ଆକ୍ଷେପର ପ୍ରତିକ୍ରିୟା ରଖିଛନ୍ତି। ଜମି ଜବରଦଖଲ କରିବାଠାରୁ ଲୋକଙ୍କୁ ହଇରାଣ କରିବା, ଅନେକ କେସ୍ ଥିବା ଅଭିଯୋଗର ସିଧାସଳଖ ଉତ୍ତର ରଖିଛନ୍ତି। କହିଛନ୍ତି, ବିଜେଡି ହେଉଛି ଏକ ସ୍ୱଚ୍ଛ ଦଳ, ସେଠାରେ କୌଣସି ଅସାମାଜିକ ବ୍ୟକ୍ତିଙ୍କର ସ୍ଥାନ ନାହିଁ। ଦଳ ସମସ୍ତ ପ୍ରକାର ଯାଞ୍ଚ ପରେ ଟିକଟ ଦେଇଥାଏ। ଝାରସୁଗୁଡ଼ା ଲଇକେରା ବ୍ଲକ ସାହସପୁରଠାରେ ଶକ୍ତି ପ୍ରଦର୍ଶନ କଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ସାହସପୁରଠାରେ ଏକ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ବିଧାୟକ ପ୍ରାର୍ଥୀ ଦୀପାଳି ଦାସ ଏବଂ ବରଗଡ଼ ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ର ସାହସପୁର ସ୍ଥିତ ବାବା ନୀଳକଣ୍ଠେଶ୍ୱର ମନ୍ଦିରରେ ଦର୍ଶନ କରି ଏକ ବିଶାଳ ଶୋଭାଯାତ୍ରାରେ ବ୍ଲକ ମୁଖ୍ୟ ରାସ୍ତା ଦେଇ ସଭାସ୍ଥଳରେ ପହଞ୍ଚିଥିଲେ। ସ୍ୱର୍ଗତ ନବକିଶୋର ଦାସଙ୍କ ପ୍ରଚେଷ୍ଟାରେ ଏହି ଅଞ୍ଚଳରେ ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶମୂଳକ କାର୍ଯ୍ୟ ହାତକୁ ନେଇ ଅନେକ ଉନ୍ନତି ହୋଇସାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ ଯେଉଁ ସମ୍ମାନ ଦେଉଛନ୍ତି, ତାହା ମହିଳା ସଶକ୍ତିକରଣର ଏକ ବଳିଷ୍ଠ ଉଦାହରଣ ବୋଲି ଦୀପାଳି କହିଛନ୍ତି। ସୋନପୁରର ସ୍ୱାଧୀନ ପ୍ରାର୍ଥୀ ସୋନାଲି ବିଶିଙ୍କ ପ୍ରଚାର। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଥିବା ସୋନାଲି ବିଭିନ୍ନ ଭିନ୍ନ ଧରଣର ପ୍ରଚାର କରୁଛନ୍ତି। ଗାଁ ଗାଁ ବୁଲି ନିଆରା ଢଙ୍ଗରେ ଭୋଟ ଭିକ୍ଷା କରିବା ସହ ନିର୍ବାଚନୀ ଖର୍ଚ୍ଚ ପାଇଁ ସହାୟତା ମାଗୁଛନ୍ତି। ନିର୍ବାଚନୀ ଖର୍ଚ୍ଚ ପାଇଁ ଲୋକଙ୍କୁ ହାତପାତି ସହାୟତା ମାଗୁଛନ୍ତି। ସ୍ଥାନୀୟ ଲୋକେ କିଏ ଚାଉଳ ଆଉ କିଏ କିଏ ଅର୍ଥ ଦାନ କରୁଥିବା ଦେଖିବାକୁ ମିଳୁଛି। ଆଜି ତରଭା ବ୍ଲକ ସରଧାପାଳି ଗାଁରେ ନିର୍ବାଚନ ପ୍ରଚାର ବେଳେ ସୋନାଲି ସହାୟତା ମାଗୁଥିବା ଦେଖିବାକୁ ମିଳିଥିଲା। ଏହି ସହାୟତା ମାଧ୍ୟମରେ ସୋନାଲି ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। କାକଟପୁର ବିଜେଡିରେ ଦେଖାଦେଲାଣି ବିଦ୍ରୋହ। ତୁଷାରଙ୍କ ପାଇଁ ଭାରି ପଡ଼ିବେ ସୁରେନ୍ଦ୍ର ସେଠୀ। ବିଜେଡି ସୁପ୍ରିମୋ କାକଟପୁର ନିର୍ବାଚନ ମଣ୍ଡଳୀ ପାଇଁ କାକଟପୁର ବିଧାୟକ ତୁଷାରକାନ୍ତି ବେହେରାଙ୍କ ଉପରେ ଆସ୍ଥା ପ୍ରକଟ କରି ଦଳୀୟ ଟିକେଟ୍ ପ୍ରଦାନ କରିଥିଲେ। ଏପଟେ କାକଟପୁରରେ ଏକାଠି ହେଲେ ସୁରେନ୍ଦ୍ରଙ୍କ ସମର୍ଥକ। ମିଳିତ ମଞ୍ଚ ସୁରଙ୍କୁ ନିର୍ବାଚିତ କରିବାକୁ ଶପଥପାଠ କରିଛନ୍ତି। ଅସ୍ତରଙ୍ଗ କାକଟପୁର ବ୍ଲକ ଅଧ୍ୟକ୍ଷଙ୍କ ସହ ସାମିଲ ହେଲେ 50ରୁ ଅଧିକ ନିର୍ବାଚିତ ପଞ୍ଚାୟତ ପ୍ରତିନିଧି। କାକଟପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଧର ନାୟକ ଶପଥପାଠ କରାଉଥିବା ଏବଂ ଅନ୍ୟ ଜନପ୍ରତିନିଧିମାନେ ଶପଥ କରୁଥିବା ଦେଖିବାକୁ ମିଳିଛି, ଯେଉଁଥିରେ ସ୍ପଷ୍ଟ କରାଯାଇଛି ଚଳିତ ସାଧାରଣ ନିର୍ବାଚନରେ ସମସ୍ତେ ଏକାଠି ହୋଇ ଏକ ମନରେ ନିର୍ବାଚନ ଲଢ଼ି ସୁରେନ୍ଦ୍ର ସେଠୀଙ୍କୁ ନିର୍ବାଚନ ଜିତାଇବେ ବୋଲି। ନିଜ ଜନ୍ମମାଟିରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଭୋଟ ଭିକ୍ଷା କଲେ ପାଟଣାର ବିଜେପି ବିଧାୟକ ପ୍ରାର୍ଥୀ ଅଖିଳ ଚନ୍ଦ୍ର ନାୟକ। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ଟାଙ୍ଗରବନ୍ତଳା ଗାଁରେ ବିଜୟ ସଂକଳ୍ପ ସମାବେଶରେ ବିଜେପି ବିଧାୟକ ପ୍ରାର୍ଥୀ ଅଖିଳ ଚନ୍ଦ୍ର ନାୟକ ଯୋଗଦେଇ ଲୋକଙ୍କଠାରୁ ଭୋଟ ଭିକ୍ଷା କରିଛନ୍ତି। ଗାଁର ଶତାଧିକ ମହିଳା ତାଙ୍କ ଉପରେ ପୁଷ୍ପବୃଷ୍ଟି କରି ତାଙ୍କୁ ଆଶୀର୍ବାଦ ଦେବା ସହ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମିଶ୍ରଣ ପର୍ବରେ 25ରୁ ଅଧିକ କର୍ମୀ ଅନ୍ୟ ଦଳ ଛାଡ଼ି ବିଜେପି ଦଳରେ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାର ବାର୍ତ୍ତା ନେଇ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରି ନିର୍ବାଚନ ବୈତରଣୀ ପାର ହେବେ ବୋଲି ଅଖିଳ ଚନ୍ଦ୍ର ନାୟକ କହିଛନ୍ତି। ବଲାଙ୍ଗୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକଙ୍କୁ ଭେଟିଛନ୍ତି। 2008 ମସିହାରେ ରାଜ୍ୟରେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହେଲା ବେଳେ ତାଙ୍କ ବାପା ନରସିଂହ ମିଶ୍ର ଦଙ୍ଗା ଏବଂ ହିଂସାକୁ ସମର୍ଥନ ଦମନ କରିବା ସହ ଖ୍ରୀଷ୍ଟିଆନ ସମ୍ପ୍ରଦାୟକୁ ସାମ୍ପ୍ରଦାୟିକ ହିଂସାରୁ ବଞ୍ଚାଇବା ଦିଗରେ କାମ କରିଥିଲେ। ସେହିଦିନଠାରୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ କଂଗ୍ରେସ ଦଳ ପ୍ରତି ତାଙ୍କ ଆନୁଗତ୍ୟ ଦେଖାଇ ଆସିଛନ୍ତି। ପୁଣି ଥରେ ସମରେନ୍ଦ୍ର ମିଶ୍ର ବିଧାୟକ ଭାବେ ପ୍ରତିଦ୍ୱନ୍ଦିତା କରୁଥିବାରୁ ତାଙ୍କୁ ନିଶ୍ଚିତ ସମର୍ଥନ କରିବେ ବୋଲି ସେ କହିଛନ୍ତି। ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଅଜିତ ପାଲକୁ ଏଆଇସିସି ପ୍ରଦେଶ କଂଗ୍ରେସ କମିଟି ରାଜ୍ୟ ମୁଖପାତ୍ର ଏବଂ ବଲାଙ୍ଗୀର ଜିଲ୍ଲା ମିଡିଆ ସେଲ୍ ସଂଯୋଜକ ଭାବେ ନିଯୁକ୍ତି କରିଥିବାରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ନୟାଗଡ଼ ଜିଲ୍ଲା ରଣପୁର ଜଙ୍ଗଲରେ ଭୟଙ୍କର ନିଆଁ। ନୟାଗଡ଼ ରଣପୁର ରାସ୍ତାର ସାନଗୋରଡ଼ାଠାରୁ ବଜ୍ରକୋଟ ଗାଁ ନିକଟରେ ଥିବା ପାହାଡ଼ରେ ହୁ ହୁ ହୋଇ ନିଆଁ ଜଳୁଛି। ଏକର ଏକର ଜଙ୍ଗଲରେ ବ୍ୟାପକ ମୂଲ୍ୟବାନ ଗଛ ପୋଡ଼ି ନଷ୍ଟ ହୋଇଯାଇଥିବା ଆଶଙ୍କା କରାଯାଉଛି। ନିଆଁ ଏତେ ମାତ୍ରାରେ ବ୍ୟାପିଛି ଯେ ତାକୁ ଆୟତ୍ତ କରିବା ଜଙ୍ଗଲ ବିଭାଗ କର୍ମଚାରୀଙ୍କ ପକ୍ଷେ କଷ୍ଟକର ହୋଇଯାଇଛି। ସେପଟେ ନିଆଁ ଦେଖି ସ୍ଥାନୀୟ ବାସିନ୍ଦାଙ୍କର ମନରେ ଛନକା ପଶିଛି। ନିଆଁ ପାହାଡ଼ ତଳୁ ଲାଗି ପାହାଡ଼ ଶିଖର ପର୍ଯ୍ୟନ୍ତ ପହଞ୍ଚିଥିବାରୁ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ଧୂଆଁମୟ ପରିବେଶ ସାଙ୍ଗକୁ ତତଲା ପବନ ସ୍ଥାନୀୟ ଅଞ୍ଚଳରେ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ଏବଂ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରୁଥିବା ଜଣାପଡ଼ିଛି। ଉତ୍ତର କୋରିଆର ଏକଛତ୍ରବାଦୀ କିମ୍ ଜୋଙ୍ଗ ଉନ୍ ନିଜ କ୍ଷେପଣାସ୍ତ୍ର ପରୀକ୍ଷଣକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ସୋମବାର ପୁଣି ଥରେ ଉତ୍ତର କୋରିଆ ତାର ପୂର୍ବ ଜଳସୀମାରେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି। ଏନେଇ ଦକ୍ଷିଣ କୋରିଆ ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ତର କୋରିଆର କ୍ଷେପଣାସ୍ତ୍ର ନିକ୍ଷେପର ଏହା ଏକ ନୂଆ ଘଟଣା ବୋଲି ଦକ୍ଷିଣ କୋରିଆ କହିଛି। ଦକ୍ଷିଣ କୋରିଆର ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫ୍ କହିଛନ୍ତି ଯେ ସୋମବାର ଏହି କ୍ଷେପଣାସ୍ତ୍ର ପ୍ରକ୍ଷେପଣ କରାଯାଇଥିଲା, କିନ୍ତୁ ଏହା କେତେ ଦୂର ଯାଏ ଯାଇଥିଲା ତାହା ସେ କହିବାକୁ ମନା କରିଦେଇଛନ୍ତି। ସେପଟେ ଦକ୍ଷିଣ କୋରିଆ ନିକଟରେ ନିଜର ଦ୍ୱିତୀୟ ସାମରିକ ଗୁପ୍ତଚର ଉପଗ୍ରହ ଉତ୍କ୍ଷେପଣ କରିଛି। ଉତ୍ତର କୋରିଆର ସାମରିକ ଗତିବିଧି ଉପରେ ନଜର ରଖିବା ଉଦ୍ଦେଶ୍ୟରେ ଦକ୍ଷିଣ କୋରିଆର ଏହି ସାମରିକ ଉପଗ୍ରହକୁ ବିଶେଷ ଭାବେ ଉତ୍କ୍ଷେପଣ କରାଯାଇଛି। ସଦ୍ୟତମ କଂଗ୍ରେସ ରିପୋର୍ଟରୁ ମିଳିଥିବା ତଥ୍ୟ ଅନୁସାରେ 2022ରେ ସମୁଦାୟ 65,960 ଜଣ ଭାରତୀୟ ଆନୁଷ୍ଠାନିକ ଭାବେ ଆମେରିକାର ନାଗରିକତା ହାସଲ କରିବା ସହ ଭାରତ ଆମେରିକାକୁ ଦ୍ୱିତୀୟ ବୃହତ୍ତମ ନୂତନ ନାଗରିକ ଯୋଗାଣକାରୀ ଭାବେ ଉଭା ହୋଇଛି। ନୂଆ ନାଗରିକଙ୍କ କ୍ଷେତ୍ରରେ ଭାରତ କେବଳ ମେକ୍ସିକୋଠାରୁ ପଛରେ ଅଛି। ଆମେରିକୀୟ ଜନଗଣନା ବ୍ୟୁରୋର ସର୍ଭେ ତଥ୍ୟ ଅନୁସାରେ 2022ରେ ଆମେରିକାରେ ପ୍ରାୟ 46 ନିୟୁତ ବିଦେଶ ଜନ୍ମିତ ବାସ କରୁଥିଲେ, ଯାହାକି ମୋଟ ଆମେରିକୀୟ ଜନସଂଖ୍ୟାର ପ୍ରାୟ 14%। ସେମାନଙ୍କ ମଧ୍ୟରୁ ପାଖାପାଖି 53% ଅର୍ଥାତ୍ 24.5 ନିୟୁତ ଲୋକ ସ୍ୱାଭାବିକ ନାଗରିକତା ଲାଭ କରିଥିଲେ। ଏପ୍ରିଲ 15 ତାରିଖରେ ସ୍ୱାଧୀନ କଂଗ୍ରେସନାଲ ରିସର୍ଚ୍ଚ ସର୍ଭିସର ସଦ୍ୟତମ ୟୁଏସ୍ ନେଚୁରାଲାଇଜେସନ ପଲିସି ରିପୋର୍ଟରୁ ଜଣାପଡ଼ିଛି ଯେ 2022 ଆର୍ଥିକ ବର୍ଷରେ ସମୁଦାୟ 9,69,380 ଜଣ ଲୋକ ଆମେରିକାର ନାଗରିକ ହୋଇଛନ୍ତି। ନୂତନ ନାଗରିକତା ସଂଖ୍ୟାରେ ମେକ୍ସିକୋ ଆଗ ରହିଥିବା ବେଳେ ଭାରତ, ଫିଲିପାଇନ୍ସ, କ୍ୟୁବା ଏବଂ ଡୋମିନିକାନ ରିପବ୍ଲିକ କ୍ରମାନ୍ୱୟରେ ପଛକୁ ପଛ ଅଛନ୍ତି। 2023 ସୁଦ୍ଧା ମେକ୍ସିକୋର 10,638,429 ପରେ ଭାରତର 2,831,330 ଲୋକ ଆମେରିକୀୟ ନାଗରିକ ଅଛନ୍ତି। 2,225,447 ବିଦେଶ ଜନ୍ମିତ ଆମେରିକୀୟ ନାଗରିକଙ୍କ ସହ ଚୀନ ତୃତୀୟ ସ୍ଥାନରେ ଅଛି। ତେବେ ଆମେରିକାରେ ଜନ୍ମିତ 42% ବିଦେଶୀ ନାଗରିକ ଏବେ ସ୍ୱାଭାବିକ ନାଗରିକତା ପାଇଁ ଅଯୋଗ୍ୟ ବୋଲି ସିଆର୍ଏସ୍ ରିପୋର୍ଟରେ ଉଲ୍ଲେଖ ରହିଛି। ସଦ୍ୟତମ କଂଗ୍ରେସ ରିପୋର୍ଟରୁ ମିଳିଥିବା ତଥ୍ୟ ଅନୁସାରେ 2022ରେ ସମୁଦାୟ 65,960 ଜଣ ଭାରତୀୟ ଆନୁଷ୍ଠାନିକ ଭାବେ ଆମେରିକାର ନାଗରିକତା ହାସଲ କରିବା ସହ ଭାରତ ଆମେରିକାକୁ ଦ୍ୱିତୀୟ ବୃହତ୍ତମ ନୂତନ ନାଗରିକ ଯୋଗାଣକାରୀ ଭାବେ ଉଭା ହୋଇଛି। ନୂଆ ନାଗରିକଙ୍କ କ୍ଷେତ୍ରରେ ଭାରତ କେବଳ ମେକ୍ସିକୋଠାରୁ ପଛରେ ଅଛି। ଆମେରିକୀୟ ଜନଗଣନା ବ୍ୟୁରୋର ସର୍ଭେ ତଥ୍ୟ ଅନୁସାରେ 2022ରେ ଆମେରିକାର ପ୍ରାୟ 46 ନିୟୁତ ବିଦେଶ ଜନ୍ମିତ ବାସ କରୁଥିଲେ, ଯାହାକି ମୋଟ ଆମେରିକୀୟ ଜନସଂଖ୍ୟାର ପ୍ରାୟ 14%। ସେମାନଙ୍କ ମଧ୍ୟରୁ ପାଖାପାଖି 53% ଅର୍ଥାତ୍ 24.5 ନିୟୁତ ଲୋକ ସ୍ୱାଭାବିକ ନାଗରିକତା ଲାଭ କରିଥିଲେ।
ଏପ୍ରିଲ 15 ତାରିଖରେ ସ୍ୱାଧୀନ କଂଗ୍ରେସନାଲ ରିସର୍ଚ୍ଚ ସର୍ଭିସର ସଦ୍ୟତମ ୟୁଏସ୍ ନ୍ୟାଚୁରାଲାଇଜେସନ ପଲିସି ରିପୋର୍ଟରୁ ଜଣାପଡ଼ିଛି ଯେ 2022 ଆର୍ଥିକ ବର୍ଷରେ ସମୁଦାୟ 9,69,380 ଲୋକ ଆମେରିକାର ନାଗରିକ ହୋଇଛନ୍ତି। 2023 ସୁଦ୍ଧା ମେକ୍ସିକୋର 10,638,429 ପରେ ଭାରତର 2,831,330 ଲୋକ ଆମେରିକୀୟ ନାଗରିକ ଅଛନ୍ତି। 2,225,447 ବିଦେଶ ଜନ୍ମିତ ଆମେରିକୀୟ ନାଗରିକଙ୍କ ସହ ଚୀନ ତୃତୀୟ ସ୍ଥାନରେ ଅଛି। ତେବେ ଆମେରିକାରେ ଜନ୍ମିତ 42% ବିଦେଶୀ ନାଗରିକ ଏବେ ସ୍ୱାଭାବିକ ନାଗରିକତା ପାଇଁ ଅଯୋଗ୍ୟ ବୋଲି ସିଆର୍ଏସ୍ ରିପୋର୍ଟରେ ଉଲ୍ଲେଖ ରହିଛି। ବିଶ୍ୱର ଅଗ୍ରଣୀ ସ୍ମାର୍ଟଫୋନ୍ ନିର୍ମାତା ଆପଲ ଭାରତ ପାଇଁ ଏକ ବଡ଼ ଯୋଜନା ପ୍ରସ୍ତୁତ କରିଛି। ଆପଲର ଏହି ଯୋଜନା ଚାକିରି ଖୋଜୁଥିବା ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ଆଇଫୋନ୍ ଉତ୍ପାଦନକାରୀ କମ୍ପାନୀ ଆସନ୍ତା 3 ବର୍ଷରେ ଭାରତରେ ପ୍ରାୟ 5 ଲକ୍ଷ ନିଯୁକ୍ତି ସୃଷ୍ଟି କରିବ। ଏହି ଚାକିରିଗୁଡ଼ିକ ଆପଲ ବିକ୍ରେତାଙ୍କ ମାଧ୍ୟମରେ ପ୍ରଦାନ କରାଯିବ। ବର୍ତ୍ତମାନ ଆପଲର ବିକ୍ରେତା ଏବଂ ଯୋଗାଣକାରୀମାନେ ଭାରତରେ 1.5 ଲକ୍ଷ ଲୋକଙ୍କୁ ଚାକିରି ଯୋଗାଇ ଦେଇଛନ୍ତି। ଜଣେ ବରିଷ୍ଠ ସରକାରୀ ଅଧିକାରୀ କହିଛନ୍ତି, ଦେଶରେ ଆପଲ ଦ୍ରୁତ ଗତିରେ ନିଯୁକ୍ତି ବୃଦ୍ଧି ପାଉଛି। ଆମେ ବିଶ୍ୱାସ କରୁ ଯେ ଆପଲ ଆସନ୍ତା 3 ବର୍ଷ ମଧ୍ୟରେ ପ୍ରାୟ 5 ଲକ୍ଷ ଲୋକଙ୍କୁ ଚାକିରି ଯୋଗାଇ ପାରିବ। ଆପଲ ପାଇଁ ଦୁଇଟି ପ୍ଲାଣ୍ଟ ଚଳାଉଥିବା ଟାଟା ଇଲେକ୍ଟ୍ରୋନିକ୍ସ ବର୍ତ୍ତମାନ ସର୍ବାଧିକ ସଂଖ୍ୟକ ଚାକିରି ସୃଷ୍ଟି କରୁଛି। ଆପଲ ଚାକିରି ଆକଳନ ଉପରେ କିଛି କହିବାକୁ ମନା କରିଦେଇଛନ୍ତି। ତେବେ ଆପଲ ଭାରତରେ ଏହାର ଉତ୍ପାଦନକୁ ପ୍ରାୟ 5 ଗୁଣ ବୃଦ୍ଧି କରିବାକୁ ଯୋଜନା କରିଛି। କମ୍ପାନୀ ଆସନ୍ତା 5 ବର୍ଷ ମଧ୍ୟରେ ଭାରତରେ ଏହାର ଉତ୍ପାଦନକୁ ପ୍ରାୟ 40 ବିଲିୟନ ଡଲାର ଅର୍ଥାତ୍ 3.32 ଲକ୍ଷ କୋଟିକୁ ନେବାକୁ ଚାହୁଁଛି। କଳା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଦୁଇ ଓଡ଼ିଆଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମର୍ଯ୍ୟାଦାଜନକ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିଛନ୍ତି। ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହୋଇଥିବା ଦୁଇ ଓଡ଼ିଆ ହେଲେ ସମ୍ବଲପୁରର ପ୍ରଖ୍ୟାତ ଲୋକ ସାହିତ୍ୟିକ, ଲେଖକ ଏବଂ ଗୀତିକାର ବିନୋଦ କୁମାର ପଶାୟତ ଏବଂ 106 ବର୍ଷୀୟ କୃଷ୍ଣଲୀଳା ସଙ୍ଗୀତର ଗାୟକ ଗୁରୁ ଗୋପୀନାଥ ସ୍ୱାଇଁ। ରାଷ୍ଟ୍ରପତି ଭବନ ଦରବାର ହଲ୍ରେ ଆୟୋଜିତ ପ୍ରଥମ ପର୍ଯ୍ୟାୟ ପଦ୍ମ ପୁରସ୍କାର ବିତରଣ ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 3 ଜଣଙ୍କୁ ପଦ୍ମବିଭୂଷଣ, 7 ଜଣଙ୍କୁ ପଦ୍ମଭୂଷଣ ଏବଂ 55 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ।